ହ୍ୟାଲୋ, ନମସ୍କାର। ମା ସନ୍ତୋଷୀ ମାତା କିଚେନକୁ ଆପଣମାନଙ୍କୁ ବହୁତ ବହୁତ ସ୍ୱାଗତ। ମା ସନ୍ତୋଷୀ ମାତାଙ୍କ କୃପାରୁ ଆପଣମାନେ ସମସ୍ତେ ଭଲରେ ଥିବେ। ମୁଁ ଆଜି ଆପଣମାନଙ୍କୁ କରି ଦେଖାଇବା ପାଇଁ ଯାଉଛି ଆଳୁର ଗୋଟେ ଦମ୍। ସେଥିପାଇଁ ମୁଁ ଛୋଟ ଛୋଟ ଆଳୁ ସିଝାଇ ନେଇଛି। 10-15ଟି ଆଳୁ ସିଝାଇ ନେଇଛି। ଦହି ନେଇଯାଇଛି 150 ଗ୍ରାମର ଦହି। ପିଆଜ ଦୁଇଟି ଛୋଟ ଛୋଟ କରି କାଟି ନେଇଛି। କଞ୍ଚା ଲଙ୍କା ତିନୋଟି କାଟି ନେଇଛି। କିଛି ଅଦା ରସୁଣ ପେଷ୍ଟ, ଲଙ୍କା ପାଉଡ଼ର, ଜିରା ପାଉଡ଼ର, କରି ପାଉଡ଼ର, ଲୁଣ, ହଳଦୀ, ସୋରିଷ ତେଲ। ବର୍ତ୍ତମାନ ମୁଁ ଆପଣମାନଙ୍କୁ କରିଦେବା ପାଇଁ ଯିବି ଆଳୁର ଦମଟି କିପରି ପ୍ରସ୍ତୁତ ହୁଏ। ଦେଖନ୍ତୁ, ମୁଁ ଆଳୁ ଗୁଡ଼ିକ ସିଝାଇ ନେଇଛି। ଆଳୁ ଗୁଡ଼ିକର ଭିତରକୁ ଲୁଣ ଯିବା ପାଇଁ ଏମିତି ମୁଁ କଣ୍ଟା ଚାମଚରେ ଏମିତି ଫୁଟାଇ ନେବି। ଦି ଚାରିପଟୁ ଏମିତି ଆମେ ଫୁଟାଇ ନେବା। ମୁଁ ସବୁ ଆଳୁ ଗୁଡ଼ିକ ଏହିପରି କରିନେବି। ବର୍ତ୍ତମାନ ମୁଁ ସବୁ ଆଳୁ ଗୁଡ଼ିକ ଫୁଟାଇ ନେଇଛି ତା ଭିତରକୁ ଲୁଣ ଯିବା ପାଇଁ। ବର୍ତ୍ତମାନ ମୁଁ ଦହିରେ ଲଙ୍କା ପାଉଡ଼ର ପକାଇଦେବି। ଗୋଟେ ଚାମଚ ମୁଁ ନେଇଯାଇଛି ଲଙ୍କା ପାଉଡ଼ର, ଜିରା ପାଉଡ଼ର, କରି ପାଉଡ଼ର। ଆପଣଙ୍କ ପାଖରେ ଯଦି ଆମଚୁର ପାଉଡ଼ର ଥିବ, ତାହେଲେ ମଧ୍ୟ ପକାଇଲେ ଭଲ ଲାଗେ। ମୁଁ ଆକୁ ସବୁଗୁଡ଼ିକ ଭଲସେ ମିକ୍ସ କରିନେବି। ଦେଖିପାରୁଥିବେ, ଏହିପରି ମିକ୍ସ କରିନେବେ। ବର୍ତ୍ତମାନ ଦେଖନ୍ତୁ, ମୁଁ ଗ୍ୟାସ୍ ଲଗାଇ କଡ଼େଇଟି ବସାଇ ନେଇଛି। କଡ଼େଇଟି ତାତି ଆସିଲାଣି। ଆମେ ଆଳୁଦମଟି ସୋରିଷ ତେଲରେ କରିଥିଲେ ଭଲ ଟେଷ୍ଟ ଲାଗିଥାଏ। ମୁଁ ସୋରିଷ ତେଲ 2-3 ଚାମଚ ଦେଇ ନେଉଛି। ବର୍ତ୍ତମାନ ଆମ ତେଲଟି ତାତି ଆସିଲାଣି। ଗୋଟେ ଚାମଚ ଭଳି ମୁଁ ଜିରା ଦେଇ ନେଉଛି। ଜିରାଟି ଫୁଟି ଆସିଲାଣି। ଗୋଟେ ତେଜପତ୍ର ଦେଇନେଲି। ବର୍ତ୍ତମାନ ଆମେ ଲଙ୍କା, କଞ୍ଚା ଲଙ୍କା ଯେଉଁ କାଟିଥିଲି ତିନୋଟି ଦେଇନେଲି। ଲଙ୍କାଟି ଭାଜି ଆସିଲାଣି। ବର୍ତ୍ତମାନ ମୁଁ କଟା ପିଆଜ ଦେଇଦେଉଛି। ପିଆଜ ଟିକେ ଆମେ ଗୋଲ୍ଡେନ୍ ବ୍ରାଉନ୍ ହେବା ପର୍ଯ୍ୟନ୍ତ ଭାଜି ନେବା। ବର୍ତ୍ତମାନ ଦେଖନ୍ତୁ, ଆମ ପିଆଜଟି ଗୋଲ୍ଡେନ୍ ବ୍ରାଉନ୍ କଲର୍ ହୋଇସାରିଛି। ବର୍ତ୍ତମାନ ମୁଁ ଅଦା ଆଉ ରସୁଣ ଯେଉଁ ପେଷ୍ଟ କରିଥିଲି, ତାକୁ ପକାଇ ନେଉଛି। ଅଦା ରସୁଣ ଭଲସେ ତା'ର କଞ୍ଚାପଣ ଯିବା ପର୍ଯ୍ୟନ୍ତ ଭାଜି ନେବା। ବର୍ତ୍ତମାନ ଆମେ ଗୋଟେ ଚାମଚ ଭଳି ଧନିଆ ପାଉଡ଼ର, ଲଙ୍କା ପାଉଡ଼ର, କରି ପାଉଡ଼ର ସବୁ ମସଲା ପିଆଜରେ ଦେଇନେବା। ଆଉ ଟିକେ ଭଲସେ ଏମିତି ଭାଜି ନେବା। ଗ୍ୟାସ୍ର ଫ୍ଲେମ୍କୁ ମିଡ଼ିୟମ୍ ଫ୍ଲେମ୍ରେ ରଖିବେ, ନହେଲେ ପିଆଜ ଗୁଡ଼ିକ ପୋଡ଼ିଯିବ, ମସଲା ମଧ୍ୟ ସବୁ ପୋଡ଼ିଯିବ। ବର୍ତ୍ତମାନ ଆମେ ଆଳୁ ଗୁଡ଼ିକ ଏଥିରେ ପକାଇ ନେବା। ଭଲସେ ଭାଜି ନେବା। ବର୍ତ୍ତମାନ ଦେଖନ୍ତୁ, ଆମ ଆଳୁ ଗୁଡ଼ିକ ଭଲସେ ମଧ୍ୟ ଭାଜି ହୋଇସାରିଲାଣି। ବର୍ତ୍ତମାନ ଆମେ ସ୍ୱାଦ ଅନୁସାରେ ଲୁଣ ଦେଇନେବା। ହଳଦୀ ଗୁଣ୍ଡ ଦେଇନେବା। ଭଲସେ ଲୁଣ ହଳଦୀ ଆଳୁରେ ପୁରା।
ମିଶିଯିବା ପାଇଁ ନେବା। ଗୋଟେ 2 ମିନିଟ୍ ପାଇଁ ଭାଜି ନେବା। ବର୍ତ୍ତମାନ ଆମେ ଏଥିରେ ଦହି ଯେଉଁ ମୁଁ ଗୋଳାଇକି ରଖିଥିଲି, ସେଗୁଡ଼ିକ ଦେଇ ନେବା। ଦହି ଦେଇ ନେଇ ଆମେ ଭଲସେ ଗୋଳାଇ ନେବା, ଯେମିତି ଆଳୁ ଆଉ ଦହି ଗୁଡ଼ିକ ପୁରା ଭଲସେ ମିକ୍ସ ହୋଇଯିବ। ବର୍ତ୍ତମାନ ଆମେ ଏଥିରେ ଗୋଟେ ଗ୍ଲାସ୍ ଭଳି ପାଣି ଦେଇ ନେବା। ତାପରେ ଆମେ କଭର୍ କରିକି ତାକୁ 5 ମିନିଟ୍ ପାଇଁ ଫୁଟିବା ପାଇଁ ଛାଡ଼ିଦେବା। ବର୍ତ୍ତମାନ ଦେଖନ୍ତୁ, ଆମର 5 ମିନିଟ୍ ହୋଇଗଲାଣି। ବର୍ତ୍ତମାନ ଦେଖିପାରୁଥିବେ କେତେ ବଢ଼ିଆ କଲର୍ ହେଇଛି। ବର୍ତ୍ତମାନ ମଧ୍ୟରେ କଟା ଧନିଆ ପତ୍ର ଦେଇନେବି। ଧନିଆ ପତ୍ର ଦେଇ ଭଲସେ ଟିକେ ଗୋଳାଇ ଲାଷ୍ଟରେ ଗରମ ମସଲା ଦେଇଦେବା। ଗରମ ମସଲାଟି ସବୁବେଳେ ଲାଷ୍ଟରେ ଦେଉଥିବେ, କାରଣ ତରକାରୀର ବାସ୍ନାଟି ରହିଥାଏ ଗରମ ମସଲାର। ଆଗରୁ ପକାଇବା ଦ୍ୱାରା ବାସ୍ନାଟି ପଳେଇ ଯାଇଥାଏ। ବର୍ତ୍ତମାନ ଆମର ଆଳୁଦମଟି ରେଡ଼ି ହୋଇଗଲାଣି। ମୁଁ ଗୋଟିଏ ପାତ୍ରକୁ କାଢ଼ି ନେବି। ବର୍ତ୍ତମାନ ଦେଖନ୍ତୁ, ଆମର ଆଳୁଦମଟି ପୁରାପୁରି ରେଡ଼ି ହୋଇଯାଇଛି। ଗୋଟେ ପାତ୍ରକୁ କାଢ଼ି ନେଇଛି। ବର୍ତ୍ତମାନ ଆମେ ଆ ଉପରେ କିଛି ଧନିଆ ପତ୍ର ସଜାଇ ନେବା। ଦେଖିପାରୁଥିବେ କେତେ ସୁନ୍ଦର କଲର୍ ହେଇଛି। ଖାଇବାକୁ ମଧ୍ୟ ବହୁତ ଟେଷ୍ଟ ଲାଗିଥାଏ। ଆପଣମାନଙ୍କୁ ଯଦି ଏଇ ଆଳୁଦମ ରେସିପିଟି ଭଲ ଲାଗିଥାଏ, ଆପଣମାନେ ଦୟାକରି ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବାକୁ ଭୁଲିବେ ନାହିଁ। ମୂଳଠୁ ଶେଷ ପର୍ଯ୍ୟନ୍ତ ଆମ ଭିଡ଼ିଓଟିକୁ ଦେଖିଥିବାରୁ ବହୁତ ବହୁତ ଧନ୍ୟବାଦ। ରହିଲି, ନମସ୍କାର। ମା ସନ୍ତୋଷ।